ଆଜି ପର୍ଯ୍ୟନ୍ତ ଗୁଆ ଚାଉଳ ବିଷୟରେ ଜାଣିନଥିଲେ ପଶ୍ଚିମାଞ୍ଚଳ ଭାଇମାନେ, ଆଜି ପର୍ଯ୍ୟନ୍ତ ଜାଣିନଥିଲେ ଏଇ ଯେଉଁ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ କରାହେଇଛି। ହଁ, ଏଇନା ଖାଲି ଚାଉଳ ତାଙ୍କୁ ମିଳୁଛି, ପଇସା ମିଳୁଛି। ଇଏ କାହା ପଇସା ପାଇଁ? ଏ ଜଗନ୍ନାଥଙ୍କର ମନ୍ଦିର ଚାରିପାଖ ଯେଉଁ ସୌନ୍ଦର୍ଯ୍ୟକରଣ କରାହେଇଛି, ଏ କାହା ପଇସା? ବିଜେଡ଼ି ପଇସା, ବିଜେପି ପଇସା, ଏ ଘରୁ ଆଣିଛନ୍ତି। ଏ ରାମ ମନ୍ଦିର ଯେଉଁ ହେଇଛି, ଇଏ ନରେନ୍ଦ୍ର ମୋଦିଙ୍କ ଜେଜେଙ୍କ ପଇସା ନା ତାଙ୍କ ଆଈଙ୍କ ପଇସା? ଏ ଜନସାଧାରଣଙ୍କ ପଇସା। ଯିଏ କରିଥିଲେ ଆଡ଼ଭାନୀ, ତାଙ୍କ ପାଇଁ ଆମେ ସେତେବେଳେ ମୁଁ ଦେଇଛି, ରସିଦ ରଖିଛି, 5000 ଟଙ୍କା ଦେଇ ଜଗନ୍ନାଥ ରାମ ମନ୍ଦିର ପାଇଁ 200 ଇଟା ଦେଇଥିଲି। ସାରା ଇଣ୍ଡିଆ ଲୋକ ଦେଇଛନ୍ତି, ଇଣ୍ଡିଆ ବାହାର ଲୋକ ଦେଇଛନ୍ତି, ସେ ପଇସାରେ ହେଇଛି ରାମ ମନ୍ଦିର।
କିନ୍ତୁ ସାର୍, ଏଇ ଜଗନ୍ନାଥ ପ୍ରକଳ୍ପଟା ତ ହେଲା ଓଡ଼ିଶାରେ, ଠିକ ଅଛି, କିନ୍ତୁ ସମଲେଇ ପ୍ରକଳ୍ପକୁ ପୁଣି ପଶ୍ଚିମ ଓଡ଼ିଶା ଯୋଉ ଜିଲ୍ଲା 14ଟା ଜିଲ୍ଲା,
ଏପରେ ସେ ଦେଖିଲେ ଏପଟେ ଜଗନ୍ନାଥଙ୍କ ନାଁରେ ଭୋଟ ନେବା ପାଇଁ ସୌନ୍ଦର୍ଯ୍ୟକରଣ ନାଁରେ ଦୁଇ ଚାରିଟା ନାଳି କରିଦେଇଛନ୍ତି, ଦୁଇ ଚାରିଟା ରୋଡ଼ କରିଦେଇଛନ୍ତି, ଦୁଇ ଚାରିଟା ପାଇଖାନା କରିଦେଇଛନ୍ତି, ଦୁଇ ଚାରିଟା ଲାଇଟ୍ ଲଗେଇ ଦେଇଛନ୍ତି। ଜାନକୀ ପଟ୍ଟନାୟକ କରିଥିଲା ପୁରୀ ବଡ଼ ଦାଣ୍ଡ, ଜାନକୀ ପଟ୍ଟନାୟକ କରିଥିଲା ପୁରୀରୁ କୋଣାର୍କ ମାରିନ୍ ଡ୍ରାଇଭ୍, କାହିଁ ତାର ତ ପ୍ରଚାର ନଥିଲା।
ସମଲେଇ ପ୍ରକଳ୍ପର ଏତେ ପ୍ରଚାର କରିବା କଣ
ଆବଶ୍ୟକ ନାହିଁ ଭୋଟ ପାଇଁ। ଏପଟେ ଜଗନ୍ନାଥଙ୍କ ନାଁରେ ଭୋଟ ଆଦରିବା ପାଇଁ ବସିଛନ୍ତି, ସେପଟେ ସମଲେଇଙ୍କ ନାଁରେ ବସିଛନ୍ତି। ଏ ସବୁ ଫେଲ୍ ମାରିବ। ସେଇ ସମଲେଇ ମା, ସେଇ ଜଗନ୍ନାଥ, ଏଗୁଡ଼ାକ ଯେତେ ପାପ କରି ପଇସା କମେଇଲେଣି, ଅନ୍ୟାୟ କଲେଣି, ଯେତେ ମୁହଁ ଫଟୋ ମାରିଲେଣି, ପାଇଖାନାରେ ଫଟୋ, ଡାକ୍ତରଖାନା ଫଟୋ, ସ୍କୁଲରେ ଫଟୋ, କଲେଜରେ ଫଟୋ, ଶୋଇବା ଘରେ ଫଟୋ, ବସିବା ଘରେ ଫଟୋ, କେତେ ଫଟୋ ମାରୁଛ ତମେ? ମାରିଯା ଆଉ 3 ମାସ।